ପରିଶ୍ରମ କରୁଛନ୍ତି। ତାଙ୍କରି ପାଇଁ ଡାକ୍ତରଖାନା ଚାଲୁଛି, ତାଙ୍କରି ପାଇଁ ସ୍କୁଲ ଚାଲୁଛି, ତାଙ୍କରି ପାଇଁ ଥାନା ଚାଲୁଛି, ତାଙ୍କରି ପାଇଁ ସରକାରଙ୍କ ଦପ୍ତର ସବୁ ଚାଲୁଛି।
ପର୍ଯ୍ୟନ୍ତ ଆପଣମାନେ ସ୍ଥାୟୀ ହେଇନାହାନ୍ତି। ସିଏ ପ୍ରଥମରୁ ଯେତେବେଳେ ସଙ୍ଗେ ସଙ୍ଗେ ପାଇଁ ଆନ୍ଦୋଳନ କରୁଥିଲେ, ସିଏ ଏଇଠି ଆସିକି ପହଞ୍ଚିଥିଲେ ଏବଂ ସିଏ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କହିଛନ୍ତି। ବଡ଼ ଭାଇ।
ମାନସିକତାର ଅଭାବ, ପଇସାର ଅଭାବ ନାହିଁ। 10,000 କୋଟି ବଜେଟରୁ 2 ଲକ୍ଷ କୋଟି ବଜେଟରେ ପହଞ୍ଚିଲାଣି। ପଇସାର ଅଭାବ ନାହିଁ, ବଳକା ରାଜ୍ୟ, କେବଳ ମାନସିକତାର ଅଭାବ। ଆଉ ମୁଖ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା ଜାଣୁନାହାନ୍ତି।
ତାହେଲେ ଆପଣ ଯୋଉ ଆସୁଛନ୍ତି, ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି, କ'ଣ ଦାବି କ'ଣ ରଖୁଛନ୍ତି?
ଆମର ତିନୋଟି ଦାବି। ଏଇ ଯୋଉ କ୍ରୀତଦାସ ପ୍ରଥା ବନ୍ଦ ହଉ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ, ଆଉ ଯେତେ ଆଉଟସୋର୍ସିଂ କର୍ମଚାରୀ ତାକୁ ସ୍ଥାୟୀ କରନ୍ତୁ। ଯେତେ କରୋନା ସମୟରେ କିଛି କର୍ମଚାରୀକୁ କାଢ଼ି ଦେଇଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ।
ଯଦି ଏ ବାବଦରେ ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଶେଷ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଏଇ ହେଉଛି ଟ୍ରେଲର ମାତ୍ର। 2024ରେ ଇଲେକ୍ସନ ଅଛି, ଫିଲ୍ମ ଦେଖିବେ ଆପଣ।
ଧନ୍ୟବାଦ।
ଆମେ 24 ପୂର୍ବରୁ ଏଭଳି କାମ କରିବୁ, ଏଭଳି ଗୋଟେ ବ୍ୟବସ୍ଥା କରିବୁ, ସାରା ଓଡ଼ିଶାର ଅଫିସ ଦପ୍ତର କାର୍ଯ୍ୟକଳାପ ସବୁ ଅନ୍ଧାର ହେଇଯିବ। ସେ ସମୟ ଆଉଛି, କହିଯିବୁ। ଏ ମାତ୍ର ଟ୍ରେଲର, କିନ୍ତୁ ଅସଲ ଆନ୍ଦୋଳନ ପାଇଁ ଆମେ ଦାନା ବାନ୍ଧୁଛୁ, ଆମେ ସଂଗଠିତ ହେଉଛୁ, ଆମେ କ୍ଷେତ୍ର ପ୍ରସ୍ତୁତ କରୁଛୁ।
ସରକାର।